ଜିଲ୍ଲା ହାଲଚାଲ ଆଜି ରହିଛି ସୁନ୍ଦରଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ବସନ୍ତ କୁମାର ଜେନା, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ସୁନ୍ଦରଗଡ଼ ଜିଲ୍ଲାରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଆଦିବାସୀ ପରିବାର ଏବଂ ଆଦିବାସୀ ବହୁଳ ଗ୍ରାମଗୁଡ଼ିକୁ ମୌଳିକ ସୁବିଧା ସହିତ ପରିପୂର୍ଣ୍ଣ କରି ଆଦିବାସୀ ସମ୍ପ୍ରଦାୟର ସାମାଜିକ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ଆଦିବାସୀ ଜନସଂଖ୍ୟାର ଗୁରୁତ୍ୱପୂର୍ଣ୍ଣ ଆକାଂକ୍ଷୀ ବ୍ଲକଗୁଡ଼ିକର ଗ୍ରାମଗୁଡ଼ିକ ସମେତ ଆଦିବାସୀ ପରିବାର ଏବଂ ଆଦିବାସୀ ବହୁଳ ଗ୍ରାମଗୁଡ଼ିକୁ ମୌଳିକ ସୁବିଧାଗୁଡ଼ିକ ସୁନିଶ୍ଚିତ କରାଯିବ। ଧରତୀ ଆବା ଜନଜାତୀୟ ଉତ୍କର୍ଷ ଗ୍ରାମ ଅଭିଯାନ ଆଦିବାସୀ ଅଞ୍ଚଳ ଏବଂ ଆଦିବାସୀ ସମ୍ପ୍ରଦାୟର ସାମଗ୍ରିକ ବିକାଶକୁ ଏକ ସମନ୍ୱିତ ପଦ୍ଧତି ରୂପେ ବ୍ୟବସ୍ଥିତ କରାଯାଇଛି। ଭାରତ ସରକାରଙ୍କ 17ଟି ମନ୍ତ୍ରଣାଳୟ ସହିତ ସମନ୍ୱିତ ପଦ୍ଧତି ଏବଂ ସମନ୍ୱୟ ମାଧ୍ୟମରେ ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ଜୀବିକାରେ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନକୁ ଦୂରୀଭୂତ କରି ଜନଜାତିଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ 25ଟି ବିଶେଷ କାର୍ଯ୍ୟକ୍ରମର ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରୁଛି। ଏହି ଯୋଜନା 5 ବର୍ଷ ମଧ୍ୟରେ, ଅର୍ଥାତ୍ 2024-25ରୁ 2028-29 ଯାଏ କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଧୀରେନ୍ଦ୍ର ସେଠୀ କହିଛନ୍ତି।
ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଧରିତ୍ରୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ କାର୍ଯ୍ୟକାରୀ କରାଯାଉଛି। ଧରିତ୍ରୀ ଆବା ଜନଜାତୀୟ ଉତ୍କର୍ଷ ଗ୍ରାମ ଅଭିଯାନ ଆଦିବାସୀ ଅଞ୍ଚଳ, ଆଦିବାସୀ ସମ୍ପ୍ରଦାୟର ସାମଗ୍ରିକ ବିକାଶକୁ ଏକ ସମନ୍ୱିତ ପଦ୍ଧତି ଭାବେ ବ୍ୟବସ୍ଥିତ କରାଯାଉଛି। ଭାରତ ସରକାରଙ୍କର 17 ଗୋଟି ମନ୍ତ୍ରାଳୟ ସହିତ ସମନ୍ୱୟ ପଦ୍ଧତି ଏବଂ ସମନ୍ୱୟ ମାଧ୍ୟମରେ ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା, ଶିକ୍ଷା, ଜୀବିକାରେ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନକୁ ଦୂରୀଭୂତ କରି ଜନଜାତିଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଆଦିବାସୀ ବ୍ୟାପାର ମନ୍ତ୍ରାଳୟ 25 ଗୋଟି ବିଶେଷ କାର୍ଯ୍ୟକ୍ରମ ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରୁଛି, ଯେପରିକି ପରିବାର ଗୋଷ୍ଠୀ ସ୍ତରୀୟ ଭିତ୍ତିଭୂମି, ଗୃହ, ରାସ୍ତା, ନଳ ପାଣି, ଗୃହରକ୍ଷା, ଏଲପିଜି ଆଦି ରହିଛି। ସ୍ୱାସ୍ଥ୍ୟ ଏବଂ ପୁଷ୍ଟି କ୍ଷେତ୍ରରେ ସିକିଲ ସେଲ୍ ନିରାକରଣ, ଅଙ୍ଗନବାଡି କେନ୍ଦ୍ର, ପୋଷଣ ବାଟିକା, ଆୟୁଷ୍ମାନ କାର୍ଡ ଇତ୍ୟାଦି ବ୍ୟବସ୍ଥା ରହିଛି। ସେହିପରି ଶିକ୍ଷା ଓ ତାଲିମ ସହିତ ଆଦିବାସୀମାନଙ୍କ ପାଇଁ ଛାତ୍ରାବାସ, ଆଶ୍ରମ, ସରକାରୀ ବିଦ୍ୟାଳୟ ଆଦି ବ୍ୟବସ୍ଥା ରହିଛି। ଏହା ସହିତ ପାରମ୍ପରିକ ଆୟୁଷୀ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁ ଗ୍ରାମରେ କ୍ଲଷ୍ଟର ଲେଭେଲରେ ଚାଲିଛି। ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆମର ଅଭିଯାନ ଚାଲିଛି ଏବଂ ସରକାରଙ୍କ ଯେତେ ଯୋଜନା ଅଛି ଲୋକମାନଙ୍କୁ ମଧ୍ୟ ତାକୁ ଦିଆଯାଉଛି। ଏବଂ ତା ସହିତ ଯେମିତି ଏକ୍ଜାମ୍ପଲ ହେଲା ଆଧାର card, ration card, Ayushman Bharat card, ଜାତି ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, କିଷାନ କ୍ରେଡିଟ୍ କାର୍ଡ, ପ୍ରଧାନମନ୍ତ୍ରୀ କିଷାନ ଜନଧନ ଆକାଉଣ୍ଟ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏଇ ଯୋଉ ଆୟୁଷ କାର୍ଯ୍ୟକ୍ରମ ଚାଲିଛି।
ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ସୁନ୍ଦରଗଡ଼ଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଯତରା ପଡ଼ିଆଠାରେ ଆୟୋଜିତ ବିକାଶ ମେଳାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ସୁନ୍ଦରଗଡ଼ ପୌରାଞ୍ଚଳ ଅଧ୍ୟକ୍ଷା ତନୟା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସରକାରୀ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିସହିତ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ନିମନ୍ତେ ସମସ୍ତଙ୍କ ସହଯୋଗ ଏବଂ ସହଭାଗିତା କାମନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁ ଶ୍ରମିକ ନିରାକରଣ ଅଭିଯାନ ସଚେତନତା ରଥ ପରିଭ୍ରମଣ କରୁଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିବା ଏହି ସଚେତନତା ରଥ ରାଉରକେଲା ମହାନଗର ନିଗମ ଅଞ୍ଚଳ, ଲାଠିକଟା ବ୍ଲକ ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଜନସାଧାରଣଙ୍କୁ ଏନେଇ ସଚେତନ କରୁଛି। ଏହି ରଥକୁ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଯୁଗ୍ମ ଶ୍ରମ ଆୟୁକ୍ତ ପ୍ରଣବ ଜେନା, ପ୍ରଭାଗୀୟ ଶ୍ରମ ଆୟୁକ୍ତ ସୁନୀତା କିଷାନ, ବିଭିନ୍ନ ଏନ୍ଜିଓ ଆଦି କାର୍ଯ୍ୟାଳୟର ଅଧିକାରୀ ତଥା କର୍ମଚାରୀମାନେ ଏଥିରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଫାଇଲେରିଆ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସବୁ ବିଭାଗର ମିଳିତ ସହଯୋଗ ଏବଂ ତତ୍ତ୍ୱାବଧାନରେ ଏହି ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରହିଛି। ଫାଇଲେରିଆ ନିରାକରଣ ନିମନ୍ତେ ପ୍ରତିଷେଧକ ବଟିକା ସେବନ ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱାରୋପ କରାଯିବା ସହ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଆପଣମାନେ ଜିଲ୍ଲା ହାଲଚାଲରେ ଶୁଣିପାରିବେ ଅନୁଗୁଳ ଜିଲ୍ଲା ସମ୍ପର୍କରେ।